ଶ୍ରୀଯୁକ୍ତ ସଞ୍ଜୟ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ସୁନା ଦର ଆଜି କମିଲା, ସାମାନ୍ୟ କିଛିଟା ହ୍ରାସ ପାଇଲା, ଯେଉଁଥିପାଇଁ ଗ୍ରାହକ ମଧ୍ୟ ଟିକେ ଆଶ୍ୱସ୍ତ ଅନୁଭବ କରିଛନ୍ତି, ଖୁସି ହୋଇଛନ୍ତି ଯେ ଇଏ ଯେଉଁ ଗତି ଧରିଥିଲା, ଉପରକୁ ଉପରକୁ ସୁନା ଦର ଯାଉଥିଲା, ଆ ଦେହରେ ଟିକେ ବ୍ରେକ୍ ଲାଗିଲା। ଆଜି ବେପାର କେମିତି ଥିଲା ଏବଂ ଇଏ ଗ୍ରାହକଙ୍କ ଭିତରେ ଯେତେବେଳେ ଖୁସି ଆସିଛି, ବେପାର ନିଶ୍ଚିତ ଭାବରେ ବଢ଼ିବ, ଏ ଆଶା ବ୍ୟବସାୟୀମାନେ କରିଛନ୍ତି, ଆପଣଙ୍କର ମଧ୍ୟ ଆଶା ଥିବ।
ନାଇଁ, ହଠାତ୍ ଆଜି କମିଯାଇଛି, 2500 ଟଙ୍କା ପାଖାପାଖି କମିଗଲା ଆଜି ସୁନା। ଯଦି ହଠାତ୍ କମିଗଲା, ତେବେ ଗ୍ରାହକ ହଠାତ୍ ଆସିବେନି। ଯଦି ଏଇଟା ଷ୍ଟେବଲ ରହିବ, ଗୋଲ୍ଡଟା ଷ୍ଟେବଲ ରହିବ, ତେବେ ଆପଣଙ୍କ ପାଖରେ ଆମର କଷ୍ଟମର ଆସିବେ। ଆଉ ଗୋଲ୍ଡଟା କମିଗଲେ ଆମର ବ୍ୟବସାୟଟା ଭଲ ହେବ, ଏଇଟା ଆମେ ସବୁବେଳେ ଦେଖି ଆସିଛେ। ଆଉ ଗୋଲ୍ଡଟା ଯେତେବେଳେ ହାଇ ରହୁଛି, ସେତେବେଳେ ବିଜନେସ୍ ହେଉଛି, କିନ୍ତୁ ବହୁତ କମ୍, ମାନେ ବହୁତ ହାଲକା ହାଲକା ଜିନିଷ ହିଁ ଲୋକ ନେଉଛନ୍ତି।
ଆଜ୍ଞା, ଆପଣଙ୍କ କହିବା କଥା ଯଦି ଇଏ ହ୍ରାସ ବା ଯେଭଳି ଭାବରେ ଗୋଲ୍ଡ ରେଟ୍ କମୁଛି, ଇଏ ଯଦି କଣ୍ଟିନ୍ୟୁ ପ୍ରୋସେସରେ କମି କମି ଚାଲିବ, ତାହେଲେ ବ୍ୟବସାୟ ବଢ଼ିବ। ବା ଆଜି କମିଗଲା ହଠାତ୍, ୟାକୁ ନେଇ ଗ୍ରାହକ ଆସିବେନି, ଗ୍ରାହକ ଅପେକ୍ଷା କରିବେ ପରବର୍ତ୍ତୀ ଦିନମାନଙ୍କରେ ଆଉ ଟିକେ ସୁନା ଦର କମିବ କି, ଏଭଳି ଗ୍ରାହକଙ୍କ ମନରେ ଆଶା ରହିବା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ।
ନାଇଁ, ଆକ୍ଚୁଆଲି ଏଇ ଯୋଉ ଘଟଣା ଅପେକ୍ଷା ବର୍ତ୍ତମାନ ଆମେରିକା, ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଯୋଉ ଚାଇନା ଯୋଉ ବିଭିନ୍ନ ଏଇଟା କମିବାର, ହଠାତ୍ କମିବାର କାରଣ ହେଲା ଚାଇନା ଯୋଉ ବିଭିନ୍ନ ସପ୍ଲାଇ କରୁଛି, ଏକ୍ସପୋର୍ଟ କରୁଛି ଜିନିଷ, ତା ଦେହରେ ଯୋଉ 34%, ଯୋଉ 34% ଯୋଉଟା ଟ୍ୟାକ୍ସ ଯୋଉଟା ଇନକମ୍ କରିଦେଲା, ତେବେ ସେତେବେଳେ ହଠାତ୍ ଦେଖନ୍ତୁ, ଆପଣଙ୍କର କି ଗୋଲ୍ଡ କମିନି, ଆପଣଙ୍କର ସେୟାର ମାର୍କେଟ ମଧ୍ୟ କମିଯାଇଛି। ସେୟାର ମାର୍କେଟ ଯେତେବେଳେ କମୁଛି, ତାହେଲେ ଗୋଲ୍ଡଟା ତାକୁ ଇଫେକ୍ଟ କଲା ତାକୁ।